ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ନୀଳଗିରିରେ ଗଳିକନ୍ଦିରେ ବେଶ୍ ଚର୍ଚ୍ଚା ଜୋର ଧରିଛି। ସନ୍ଧ୍ୟା ହେଲା ବେଳକୁ ଗାଁର ତାସ ଓ କ୍ୟାରମ ଘଟିରେ ମଧ୍ୟ ଏନେଇ ବେଶ୍ ଆଲୋଚନା ଚାଲିଛି। ଔପଦା ବ୍ଲକ ମାଧପୁର ଗାଁର ଏଭଳି ଏକ ତାସ ଓ କ୍ୟାରମ ଘଟି ଓ ଗୃହିଣୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ନୀଳଗିରିରେ ହେବ। ତେବେ ଖଟି ଖଟିରେ ଏ ନେଇ ଚର୍ଚ୍ଚା ବି ଜୋର ଧରିଛି। ତେବେ କିଭଳି କ'ଣ ସ୍ଥିତି ରହିଛି ଏବଂ ଭୋଟରଙ୍କ ମତ କ'ଣ ରହିଛି, ଏ ନେଇ ଗ୍ରାମ ଭିତରକୁ ଯିବା ଓ ଗ୍ରାମବାସୀଙ୍କ ମତ ନେବା। ରାତି ବଢ଼ିବାରେ ଲାଗିଛି, ଏପଟେ କ୍ୟାରମ ଖେଳ ଚାଲିଛି ତ ଏପଟେ ତାସ ବି ବେଶ ଜମାଟ ବାନ୍ଧୁଛି। ଏହାରି ଭିତରେ ନିର୍ବାଚନକୁ ନେଇକି ବି ବେଶ ଆଲୋଚନା ଜୋର ଧରୁଛି। କ'ଣ ଆଲୋଚନା ଚାଲେ, ଲୋକମାନେ ସବୁ କ'ଣ କୁହନ୍ତି, କେମିତି ନିର୍ବାଚନଟା କେତେ ଖୁସିରେ ହୁଏ ଏମିତି?
ଆଉ ନିର୍ବାଚନ କେହି ନାହିଁ, ତାର ଖୁସି କେହି ନାହିଁ। ହଁ ନା, ମୁଁ କହିବା କଥା ଆମର ଯିଏ କାମ କରୁଛି ଆମେ ତାକୁ ଜିତ।
ଭଲ ନେତା କିଭଳି ହେବା ଦରକାର? ଯିଏ କାମ କରୁଥିବ ନା ଯିଏ ସବୁ ପ୍ରକାର
ସୁଖରୁ ଆସିକି ପହଞ୍ଚୁଥିବ, ସେଇ ଲୋକଟା ଆମ ଦରକାର। ହଁ ନା, ଖାଲି କାମ କରିଦେଲେ ହେବନି। ଏ ଗୋଟେ କାମ ପଡ଼ିଲା, ତା ପାଖକୁ ଯିବା ବେଳକୁ ସେ ଥିବ ନାହିଁ। ହଁ ନା, ଦୁଃଖ ସୁଖ ସାଥୀ ଯିଏ, ଆମେ ସେଇ ନେତାଟାକୁ ଆମ ଦରକାର।
ଭୋଟ ଭିତରେ ନେତା କିଭଳି କ'ଣ ହବା ଦରକାର ଆପଣଙ୍କୁ ଲାଗେ, କ'ଣ କିଭଳି?
ଭଲ ନେତା ଯେଟା ଆମେ ନିଜେ ନିଜେ ଠିକ୍ କରିଛେ, ଆମର ଯେ କାମ ଦାମ ପାଇବା କି ସାହାଯ୍ୟ ସମିତି ପାଇବା କି ଯେକୌଣସି ଆମର ଗୋଟେ ଦୁଃଖ ସୁଖର ସାଥୀ ଆସିକି ପହଞ୍ଚିବ ଆମ କାମ ବେଳେ, ସେଇଭଳିଆ ଆମେ ତାକୁ ଠିକ୍ କରିକି ଆମେ ଭୋଟ ଦେବା। ଆଉ
ତଥାପି ଗାଁକୁ ଏରକ ପ୍ରତିଶ୍ରୁତି ନେଇ କେହି ଆସିଲେଣି? ଏ ଯେଉଁ ତାସ ଖେଳ ଚାଲିଛି, ଏ ନେଇ କେହି ଆଲୋଚନା କରୁଛନ୍ତି ନେତା ବିଷୟରେ?
ଆମେ ତ ସବୁ ଆଲୋଚନା ହେଉଛି, ଗାଁରେ ସବୁ ବସିକି ବହୁତ ଆଲୋଚନା ହେଉଛୁ, କିନ୍ତୁ କୌଣସି ଆସିନାହାନ୍ତି ପାର୍ଟି। ଆଉ ସେ ତ ସବୁ ରହୁଛନ୍ତି ମାନେ ବ୍ୟସ୍ତର, ଆସିବେ। ଆଉ
କେଉଁ ଦଳକୁ ଦେବେ ନା ନେତାକୁ ଦେବେ?
ଦଳ କିଛି ଆମେ ଭଲ କ୍ୟାଣ୍ଡିଡେଟ୍ ଦେଖିକି ଯାଙ୍କ ଆମେ ପାରିବା ସବୁ କାମରେ ସାହାଯ୍ୟ ପାଇବା, ସେଇଭଳିଆ ଆମେ ଠିକ୍ କରିବା ନିଜେ ନିଜେ।
ସାର୍, କ୍ୟାଣ୍ଡିଡେଟ୍ କାହାକୁ ବାଛିଲେଣି ନା? ଯେହେତୁ ନିର୍ବାଚନ ଅଳ୍ପ ଦିନ କହିବା, କ୍ୟାଣ୍ଡିଡେଟ୍ ସେମିତି କେହି ଆସିଲେଣି ଆଖିଲ?
ସେମିତି କେହି ଆସିନାହାନ୍ତି, ଆମେ କାହାକି ଠିକ୍ କରିନୁ।
ଆଉ ସନ୍ଧ୍ୟା ହେଲେ ତାସରେ କେମିତି ଜମାଟ ବାନ୍ଧୁଛି ଗାଁରେ?
ତାସ ଖେଳ ତ ଆମର ସବୁଦିନ ଏଠି ଭଲ ଖେଳ ଚାଲିଛି। ଆମର ଏଇଠି ସମସ୍ତେ ପହଞ୍ଚନ୍ତି ତାସ ଖେଳି, ଆଉ ଭଲ ଖେଳ ହୁଏ, ସମସ୍ତେ ଖୁସିରେ ରୁହନ୍ତି।
କେତେ କ'ଣ ଏଠି ତାସ ଲଡୁ କେମିତି କ'ଣ ଖେଳ ହୁଏ ନା କ'ଣ?
ତାସ, ଲଡୁ, କ୍ୟାରମ ଏ ସବୁଦିନ ଆମର ଖେଳ ହୁଏ, କିଛି ଅସୁବିଧା ନାହିଁ।
ଆଉ ଖେଳର ଏଇ ଯେଉଁ ନିର୍ବାଚନ ପୂର୍ବରୁ କ'ଣ ସବୁ ଚର୍ଚ୍ଚା ହୁଏ, ଆଉ ଏବେ କେମିତି କ'ଣ ଚର୍ଚ୍ଚା ହେଉଛି ସବୁ?
ନା, ନିର୍ବାଚନ ପୂର୍ବରୁ ତ ସେମିତି କିଛି ଚର୍ଚ୍ଚା ହୁଏନି। ଏବେ ସବୁ ଆଲୋଚନା ଚାଲୁଛୁ ଏଇ ମାନେ ଭୋଟ ବିଷୟର, କିଏ କ୍ୟାଣ୍ଡିଡେଟ୍ କେରଙ୍କ ଆମର ନେତା ଭଲ ନେତା ପାଇବା, କିସ କରିବା, ସେ ଜଣ କାମ ଦାମର ସାହାଯ୍ୟ କରିପାରିବ, ସେଇଭଳିଆ ଆଲୋଚନା ହୁଏ।
ସମସ୍ତଙ୍କ ମତ ନେଇକି ତାପରେ ଭୋଟ ଦେବେ ନା କେମିତି? ସମସ୍ତେ ଯେ ନେତା ଗୋଟେ ଠିକ୍ ଭାବେ ସେଇଭଳିଆ ନେତା ବାଛିକି ଭୋଟ ଦେବେ ନା?
ସମସ୍ତଙ୍କ ମତ ନେଇକି ଆମେ ଯାହାକୁ ଠିକ୍ କରିପାରିବା ନିଜେ ନିଜେ, ମାନେ ଆମର ଯିଏ ଆମର ସବୁବେଳେ ଗୋଟେ ସାହାଯ୍ୟ ସମିତି ହେବ କି ଆମେ ଗୋଟେ ଦେଖିପାରିବା କି ପାଖକୁ ଆସିପାରିବ, ସେରଙ୍କ ଯିଏ ଆମେ ନିଜେ ଆମେ ନିଜକୁ ନିଜେ ଠିକ୍ କରିକି ଆମେ ଦେବା। ଆଉ
ତାସ ଖେଳ ଭିତରେ ଆଲୋଚନା କ'ଣ କ'ଣ ସବୁ ହୁଏ, ଆଉ ଏବେ ଆଲୋଚନା କ'ଣ ଯୋଉ
ତ ବର୍ତ୍ତମାନ ଇଲେକ୍ସନ ଆସିଗଲାଣି, ସେଇ ଖେଳତେ ଖେଳତେ ସେଇ ତାସ ଖେଳର ଚାଲିଲା, ଏଇ ତୁ କିଏ ପାଟିକି ଦଉ, ଇଏ କିଏ ପାଟିକି ଦଉ, ଏଇରକ ଚାଲିଛି।
ଯେଉଁ ନିର୍ବାଚନ ମଣ୍ଡଳୀରେ ଆପଣ ନେତା କିଭଳି କ'ଣ ବାଛିବେ ବା କିଭଳି ଏକ ନେତାଟାକୁ ବାଛିବେ ଯିଏକି ଆପଣଙ୍କୁ କାମରେ ଆସିବ, କ'ଣ କିଭଳି ରହିଛି?
ଯିଏ ଆମର ଭବିଷ୍ୟତ ପାଇଁ କାମ କରୁଛି, ଯିଏ ପୂର୍ବରୁ କାମ କରିସାରିଛି, ସବୁଆଡ଼େ ରାସ୍ତାଘାଟ ଉନ୍ନତି, କଲେଜ ବିଦ୍ୟାଳୟ ସବୁ ଉନ୍ନତି କରିଛି, ଆମେ ତାକୁ ହିଁ ଭୋଟ ଦେବୁ।
ଆଗରୁ ଦେଇଛନ୍ତି ନା ଏଥର ଦେବେ ଭୋଟ ଭାବୁଛନ୍ତି?
ଏଥର ତ ପ୍ରଥମ ଥର ପାଇଁ ଦେବି।
ପ୍ରଥମ ଥର ଭୋଟ ଦେବେ, କେମିତି କ'ଣ ଖୁସି ଲାଗୁଛି? ଗଣତନ୍ତ୍ର ଯଦି କହିବା ଏଇଟା ବଡ଼ ପର୍ବ, ବଡ଼ ପର୍ବରେ ଆପଣ ଏଥର ସାମିଲ ହେବେ ଯୁବକ ହିସାବର, କେତେ ବୟସ ବର୍ତ୍ତମାନ ଆଉ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏବେ ମୋର ବୟସ 19, ବହୁତ ଖୁସି ଲାଗୁଛି। ଯାହାକି ଗୋଟେ ମାନେ ମୋ ନିଜ ସ୍ୱାଧୀନ ଭାବେ ମୁଁ ଜଣଙ୍କୁ ଭୋଟ ଦେବି, ଯିଏକି ମୋର ମାନେ ମୋ ନିଜର ଆମ ଯୁବ ଭଳିଆ ମାନଙ୍କ ପାଇଁ କଲେଜଠୁ ଆରମ୍ଭ କରି କିମ୍ବା ଚାକିରିଠୁ ଆରମ୍ଭ କରି ସବୁକିଛି ତିଆରି କରିପାରିବ, ଆମେ ତାକୁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ବାଛିକି ଆମେ ଦେବୁ।
ଦଳକୁ ଅଧିକା ଗୁରୁତ୍ୱ ଦେବେ ନା ନେତାଙ୍କୁ ଅଧିକା ଗୁରୁତ୍ୱ ଦେବେ ଭାବୁଛନ୍ତି?
ନେତାଙ୍କୁ ଗୁରୁତ୍ୱ ଦେବୁ, କାହିଁକି ନା ଦଳ ଏବେ ଦଳ ଅଦଳ ବଦଳ ହେଉଛନ୍ତି ନା, ଆମେ ନେତାଙ୍କୁ ହିଁ ଯାହାକୁ ଦେବୁ ନେତାଙ୍କୁ ଦେଖିକି ଦେବୁ।
କିଛି ଦିନ ପୂର୍ବରୁ କିଭଳି କ'ଣ ଚର୍ଚ୍ଚା ଧରିଥିଲା ଆଉ ବର୍ତ୍ତମାନ ଚର୍ଚ୍ଚା କ'ଣ ଧରିଛି ନିର୍ବାଚନକୁ ନେଇକି?
ନିର୍ବାଚନ ଏବେ ଚାଲିଛି ଯେ ଭଲ ଚାଲିଛି। ଆମେ ତଥାପି ଭାବୁଛୁ ଯେ ଯିଏ ଆମକୁ ସାହାଯ୍ୟ କରିବେ ସେଇ ଦଳକୁ ଆମେ ଦେବୁ।
ଆପଣ ଘର ଆଗରେ କ'ଣ ସବୁ କ୍ୟାରମ ତାସ କେମିତି କ'ଣ ଜମାଟ ବାନ୍ଧୁଛି ଖେଳ ଆଉ କ'ଣ ସେ?
ଆମର ପ୍ରତ୍ୟେକ ଦିନ ଚାଲିଥାଏ, ବଡ଼ ବଡ଼ ଲୋକ ଆସନ୍ତି, ଛୋଟ ପିଲା ବି ଆସିକି ଖେଳନ୍ତି, ଆଉ ତାସ କ୍ୟାରମ ଏସବୁ ଖେଳ ଚାଲେ।
ତିନି ଦଳ ଭିତରେ ଲଢ଼େଇ ହେବ, ତେବେ ଭୋଟରଙ୍କ ଭୋଟ କାହାକୁ ଯିବ ଏବଂ ନୀଳଗିରିରେ ନେତା କିଏ ହେବ ତାକୁ ସଭିଙ୍କ ଅପେକ୍ଷା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।